Hello everyone, welcome to Menti Module. ଆଜି ହେଉଛି 21st of July ଆଉ ଆପଣ 19th of ଜୁଲାଇରେ କନଫର୍ମ ହେଇସାରିଛନ୍ତି କି ଜୁନିୟର ଟିଚର ନୋଟିଫିକେସନ୍ ଆସିବାକୁ ଯାଉଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଏବାଉଟ୍ କେତେ ପୋଷ୍ଟ ଆସିବ, ଏଲିଜିବିଲିଟି କ'ଣ ରହିବ, ତା ସହିତ ସମସ୍ତେ ଭାବୁଛନ୍ତି OTET ଆଉ ଥରେ ଆସିବ, ତ ଆସିବ କି ନାହିଁ। ଦେନ୍ ଆମେ ଦେଖିବା ଯେଉଁଟାକି ସବୁଠୁ ବଡ଼ ପ୍ରୋବ୍ଲେମ୍ BEd କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେମାନେ ବୋଥ୍ ପେପର୍ ଆପ୍ଲାଏ କରିପାରିବେ କି ନାହିଁ। ତ ଚାଲନ୍ତୁ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ତ ପୋଷ୍ଟ କେତେ ଆସିବ? ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ଦେଖୁଛନ୍ତି କି ନ୍ୟୁଜ୍ ପେପର୍, ଆର୍ଟିକିଲ୍ ଏସବୁ ବଗେରାରେ ଆସୁଛି କି ଆରାଉଣ୍ଡ 20,000। ଏଇଟା ହେଉଛି ଆପ୍ରୋକ୍ସିମେଟ୍, ୟାଠୁ କମ୍ ହେଇପାରେ, ବେଶୀ ହେଇପାରେ। ତ ଏଇଟା ଓନ୍ଲି ପ୍ରାଇମେରୀ ପାଇଁ ନୁହଁ, both primary and upper primary, paper one, paper two both ମିଶିକି 20,000 ଭ୍ୟାକେନ୍ସି ଆସିବ ଆରାଉଣ୍ଡ ଆପ୍ରୋକ୍ସ। ୟାଠୁ କିଛି କମ୍ ହେଇପାରେ ଆଉ କିଛି ଅଧିକା ହେଇପାରେ। ଦେନ୍ ପୁଣି ଏଇ ପୋଷ୍ଟ ଡିଭାଇଡ଼ ହେବ UR, SEBC, then SC, ST, ଏମିତି ଡିଭାଇଡ଼ ହେଇକି ଆସିବ। ପୁଣି ଏଇଟା ବୋଥ୍ ପେପରରେ ଡିଭାଇଡ଼ ହେବ। ତ ବୋଥ୍ ପେପର୍ ମାନେ ପେପର୍ ୱାନ୍ ସମସ୍ତେ ଆପ୍ଲାଏ କରିପାରିବେ ଆଉ ପେପର୍ ଟୁଟି, ପେପର୍ ୱାନ୍ କମନ୍ ସମସ୍ତଙ୍କ ପାଇଁ, ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଯେଉଁ ରହିଛି ପେପର୍ ଟୁ, ପେପର୍ ଟୁରେ ଡିଭାଇଡ଼ ହେଇଛି ଆର୍ଟ୍ସ ପାଇଁ ଅଲଗା ଆଉ ସାଇନ୍ସ ପାଇଁ ଅଲଗା। ତ ଏମିତି ପୋଷ୍ଟ ଡିଭାଇଡ଼ ହେଇକି ଆସିବ। ତ ଯେତେବେଳେ ଫାଇନାଲ୍ ନୋଟିଫିକେସନ୍ ଆସିଯିବ, ଦେନ୍ ଆମେ କନଫର୍ମ ହେଇଯିବା କି କେଉଁ ପେପରରେ କେତେ ପୋଷ୍ଟ ଅଛି ଆଉ କେଉଁ କେଉଁ ସବଜେକ୍ଟ ପାଇଁ କେତେ ସବୁ ଡିଭାଇଡ଼ ହେଇକି ଆସିଛି। ତ ତା'ର ଟେନସନ୍ ଏବେ ନିଅନ୍ତୁନି। ଦେନ୍ ଆଉ ଗୋଟେ ଡାଉଟ୍ ହେଉଛି କି OTET ପୁଣି ଥରେ ଆସିବ କି? ତ ଆପଣ ଜାଣିଛନ୍ତି ଲାଷ୍ଟ OTET ଆସିଥିଲା ଅକ୍ଟୋବର ନଭେମ୍ବରରେ, ଯାହାର ଏକ୍ଜାମ୍ କି ଏଇ ମନ୍ଥ ଫାର୍ଷ୍ଟ ଅଫ୍ ଜୁଲାଇରେ କଣ୍ଡକ୍ଟ ହେଇଛି। ତା'ର ରିଜଲ୍ଟ ଏଯାଏ ଆସିନି। ତ ଏଇ ମନ୍ଥ ଏଣ୍ଡ ଯାଏ ନହେଲେ ଏଇ ମନ୍ଥ ଏଣ୍ଡରେ ହିଁ ରିଜଲ୍ଟ ଆସିଯିବ, ଆଇଦର ଜେଟି ନୋଟିଫିକେସନ୍ ପୂର୍ବରୁ କିମ୍ବା ତାପରେ ଆସିଲେ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ, ଯେହେତୁ ଆପ୍ଲାଏ ପାଇଁ ୱାନ୍ ମନ୍ଥ ଦେଇଥାଏ। ତ ଏତେ କମ୍ ଟାଇମ୍ ଭିତରେ ଆଉ ଥରେ OTET ଆସିବନି, ଆଉ ଆସିବାର ଚାନ୍ସ ନାହିଁ। ଏବେ ତ ଆପଣ କନଫର୍ମ ହେଇଗଲେଣି କି ଜେଟିର ନୋଟିଫିକେସନ୍ ଆସୁଛି ଖୁବ୍ ଶୀଘ୍ର। ତ ଏତେ କମ୍ ଟାଇମ୍ ମଧ୍ୟରେ OTETର ନୋଟିଫିକେସନ୍ ଆସିବା ଆଉ ସମ୍ଭବ ନୁହେଁ। ତ କେବେ ଆସିବ ୟାର ନୋଟିଫିକେସନ୍? ସେକେଣ୍ଡ ଫେଜ୍ ପୂର୍ବରୁ, ସେକେଣ୍ଡ ଫେଜ୍ ପୂର୍ବରୁ ଆସିବ। ଆଉ ସେଇଥର ମଧ୍ୟ ଏପିୟରିଂରେ ଚାନ୍ସ ଦେବେ ନାହିଁ। OSSTETରେ ଯେମିତି ଏପିୟରିଂରେ ଚାନ୍ସ ମିଳୁଛି, OTETରେ ସେମିତି, ଜେଟିରେ ସେମିତି ଏପିୟରିଂରେ ଚାନ୍ସ ମିଳିବନି। KVSରେ ଆମେ ଯେମିତି ଦେଖିଥିଲେ କି ଯେଉଁମାନେ ଅଲରେଡ଼ି କ୍ଲିଅର୍ କରିଛନ୍ତି CTET, ସେମାନଙ୍କୁ ହିଁ ଏଲାଉ କରାଯାଇଥିଲା, ଏପିୟରିଂ ସେଠାରେ ମଧ୍ୟ ଏଲାଉ ହେଇନଥିଲା। ଆଉ ସେମ୍ ଜେଟିରେ ମଧ୍ୟ ସେମିତି ହେବ, ଏପିୟରିଂରେ ଏଲାଉ ନାହିଁ। ତ ସେଥିପାଇଁ OTET ଆସିଲେ କି ନ ଆସିଲେ ଆଉ ଚାନ୍ସ ମିଳିବନି ଯେଉଁମାନେ ଚାହୁଁଛନ୍ତି କି ଏପିୟରିଂରେ ସେମାନେ ଫର୍ମ ପକାଇବେ। ପୁଣି ଥରେ OTETର ଆଶା ଆପଣ ଛାଡ଼ି ଦିଅନ୍ତୁ, ଆଉ ଆସିବାର ନାହିଁ, ଆଉ ଆସିଲେ ମଧ୍ୟ ଏଲାଉ ହେବେନି ଜେଟି ପାଇଁ। ଦେନ୍ ନେକ୍ସଟ ଆମେ ଦେଖିବା ସବୁଠୁ ବଡ଼ କନଫ୍ୟୁଜନ୍ ଫର୍ BEd candidate. ଯେଉଁମାନେ BEd କରିଛନ୍ତି, ଆପଣ ଜାଣିଛନ୍ତି paper one is for primary and paper two is for upper primary. ତ ପେପର୍ ଟୁରେ ତ ଇଜିଲି ସମସ୍ତେ ଏଲାଉ, BEd କରିଥିଲେ, ଗ୍ରାଜୁଏସନ୍ CT ସହିତ ମଧ୍ୟ ଗ୍ରାଜୁଏସନ୍ କରିଥିଲେ, ପେପର୍ ଟୁ ପାଇଁ ଏଲାଉ। ତ ପେପର୍ ଟୁଟା ଯେଉଁ ଅପର ପ୍ରାଇମେରୀ, ସେଇଟା TGTରେ ଯିବା କଥା, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍। ତ ସେଥିରେ ପେପର୍ ଟୁରେ ସମସ୍ତେ ଏଲାଉ, ନିଜ ନିଜ କ୍ୟାଟେଗୋରୀରେ ଆର୍ଟ୍ସ, ସାଇନ୍ସ ଯାହା ବି ଷ୍ଟ୍ରିମ୍ ଅଛି ସେଥିରେ ଆପଣ ଏଲାଉ। ଆଉ ଯେଉଁ ରହିଛି ପେପର୍ ୱାନ୍, ତ ଆପଣ ଜାଣିଛନ୍ତି BEd versus BTC case ସୁପ୍ରିମକୋର୍ଟରେ ଏଯାଏ ତା'ର କିଛି ଫାଇନାଲ୍ ଡିସିଜନ୍ ଆସିନି, ଫାଇନାଲ୍ ଅର୍ଡ଼ର କିଛି ଆସିନି। ତ ସେଥିପାଇଁ KVSର ରିଜଲ୍ଟ ମଧ୍ୟ ଆସୁନି ଏଯାଏ। ତ ଡିପେଣ୍ଡ କଲା ଏଇଟା ସୁପ୍ରିମକୋର୍ଟ ଉପରେ। ଆଉ ଯେଉଁ ଯାଏ ଅର୍ଡ଼ର ଆସିନି ସେତେବେଳେ ଯାଏ, ସେ ପର୍ଯ୍ୟନ୍ତ BEd candidate allow ଅଛନ୍ତି ପେପର୍ ୱାନ୍ ପାଇଁ। ଯଦି ନୋଟିଫିକେସନ୍ ଆସେ, ଦେନ୍ ସମସ୍ତେ ଆପ୍ଲାଏ କରିପାରିବେ, ଯେମିତି KVରେ ହେଇଥିଲା, ସମସ୍ତେ ଆପ୍ଲାଏ କରିଥିଲେ, ବଟ୍ ଏଯାଏ ରିଜଲ୍ଟ ଆସିନି। ତ ଜେଟିରେ ମଧ୍ୟ ଠିକ୍ ସେମିତି ଆମେ ଦେଖିବାକୁ ପାଇବା କି ସମସ୍ତେ ଆପ୍ଲାଏ କରିପାରିବେ, ବଟ୍ ପରେ ଯଦି ସୁପ୍ରିମକୋର୍ଟର ଡିସିଜନ୍ କିଛି ଅଲଗା ଆସେ, OT BEdର ଫେଭରରେ ନ ଆସେ, ଦେନ୍ ମେ ବି ବାଦ ଦିଆଯିବ BEd କ୍ୟାଣ୍ଡିଡେଟ୍କୁ ପେପର୍ ୱାନ୍ରୁ। ଆଉ ଯଦି ପଜିଟିଭ୍ ରିଜଲ୍ଟ ଆସେ କିଛି, ଦେନ୍ କଣ୍ଟିନ୍ୟୁ ଚାଲିବ। ତ ଏବେ ଯାଏ ଆପଣ ଏଲାଉ, ମାନେ ସମସ୍ତଙ୍କୁ ଏଲାଉ କରାଯିବ ଯଦି ନୋଟିଫିକେସନ୍ ଆସିଯାଏ ସୁପ୍ରିମକୋର୍ଟ ଅର୍ଡ଼ରର ପୂର୍ବରୁ।
ଯଦି ଓଟିଇଟିର ବୋଥ୍ ପେପର୍ ଆପଣଙ୍କର କ୍ଲିଅର୍ ହେଇଯାଉଛି, ଦେନ୍ ଆପଣ ପେପର୍ ଟୁ ଉପରେ ଫୋକସ୍ କରନ୍ତୁ। BEd candidate mainly paper ୱାନ୍ରେ competition ମଧ୍ୟ ଅଧିକ ଆଉ ମେ ବି ପରେ କ'ଣ ଡିସିଜନ୍ ଆସିବ, କ'ଣ ନାହିଁ, ସେଇଟା କାହାକୁ ବି ଜଣା ନାହିଁ। ତ ପେପର୍ ଟୁ ଯଦି କ୍ଲିଅର୍ ହେଉଛି, ବେଟର୍ କି ଆପଣ ପେପର୍ ଟୁ ପାଇଁ ପ୍ରିପେୟାର ହୁଅନ୍ତୁ। ପରେ କିଛି ଚେଞ୍ଜେସ୍ ହେବ, ଦେନ୍ ଭାବିବେ ମୁଁ ପେପର୍ ୱାନ୍ ପାଇଁ ନ ପଢ଼ି ପେପର୍ ଟୁ ପାଇଁ ପଢ଼ିଥିଲେ ଭଲ ହେଇଥାନ୍ତା। ଏମିତି ରିଗ୍ରେଟ୍ କରିବାଠୁ ବେଟର୍ କି ପେପର୍ ଟୁ ଉପରେ ଆପଣ ଅଧିକ ଫୋକସ୍ କରନ୍ତୁ। ସିଲାବସ୍ ତ paper one, paper two almost same ରହିଛି। ଯାହା ବି ଡିଫରେନ୍ସ ରହିଛି ସବଜେକ୍ଟ, ଯେମିତିକି ପେପର୍ ୱାନ୍ରେ ରହିଛି, ପେପର୍ ୱାନ୍ରେ EVS ଆଉ ତା ସହିତ ମ୍ୟାଥମେଟିକ୍ସ ରହିଛି ଆଉ ପେପର୍ ଟୁରେ ସାଇନ୍ସ କ୍ୟାଣ୍ଡିଡେଟ୍ ପାଇଁ ମ୍ୟାଥମେଟିକ୍ସ ଆଉ ତା ସହିତ ସାଇନ୍ସ ଆଉ ଯେଉଁ ଆର୍ଟ୍ସ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ SST ରହିଛି। ତ ଆଉ ଡେରି କରନ୍ତୁନି, ନିଜର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଖୁବ୍ ଶୀଘ୍ର ଜେଟିର ନୋଟିଫିକେସନ୍ ଆସିବ। ଆଉ ଏଇ କନଫ୍ୟୁଜନ୍ ମଧ୍ୟ ଦୂର କରିଦିଅନ୍ତୁ କି OTET ଆସିବ। କେହି ଯଦି କହୁଛନ୍ତି, ବିଲିଭ୍ କରନ୍ତୁନି ଆଉ OTET ମଧ୍ୟ ଆସିବା ନାହିଁ। ଭଗବାନଙ୍କୁ ପ୍ରେ କରନ୍ତୁ କି ଏଇଥର ଯେଉଁ ଆପଣ OTET ଦେଇଥିଲେ ତାହା କ୍ଲିଅର୍ ହେଇଯାଉ, ଯେଉଁ ସବୁ କ୍ୱେଶ୍ଚନ୍ ଚ୍ୟାଲେଞ୍ଜ ହେଇଛି BSE accept କରୁ, ଆନ୍ସର୍ କି ଠିକ୍ ହିସାବରେ ଆସୁ ଆଉ ସମସ୍ତଙ୍କର କ୍ଲିଅର୍ ହେଇଯାଉ। ବାସ୍, ଏଇଆ ହିଁ କହିବାର ଥିଲା। ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। So thanks for watching, keep learning.